ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ଗହଣରେ ଆସନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଳାହାଣ୍ଡି ଲୋକସଭା କ୍ଷେତ୍ରର ଜୁନାଗଡ଼ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଦଳୀୟ ସମର୍ଥକଙ୍କ ସହ ଯାଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସେହିପରି ନର୍ଲା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ମନୋରମା ମହାନ୍ତି ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ 4 ସେଟ୍ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସମସ୍ତଙ୍କର ଆଶୀର୍ବାଦରେ ନିର୍ବାଚନକୁ ଓହ୍ଲେଇଛୁ। ନିର୍ବାଚନ ପ୍ରକ୍ରିୟାରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଟା ଇଲେକ୍ସନ କମିଶନ ଡିରେକ୍ସନ ଦେଇଛି, ତାକୁ ଗ୍ରହଣ କରିକି, ତାକୁ ଅନୁସରଣ କରିକି ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନର ଏହି ଗଣପର୍ବରେ ଆମେ ସାମିଲ ହେବୁ, ସେଇଥିପାଇଁ ସଂକଳ୍ପ ନେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଯୋଜନା କରିଛନ୍ତି, ସେଇ ଯୋଜନା ନେଇକି ଯିବି। ଆଉ ମୁଁ ଯେତେବେଳେ ୱିନ୍ କରିବି, ମୋର କେତେଟା ପର୍ସନାଲ୍ ଅଛି, ଯେମିତିକି ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମର ହେବ ବାଗିନ୍ ଫ୍ୟାକ୍ଟ୍ରି। ଆମର ଯେଉଁ ପିଲାମାନେ ପାଠ ପଢ଼ିକି ବେରୋଜଗାର ହେଇକି ବୁଲୁଛନ୍ତି, ତାଙ୍କୁ ସେଠି ଏନଗେଜ୍ କରିବି। ଆଉ ଗୋଟେ ମୋର ଇଚ୍ଛା ଅଛି, ଯେଉଁଟାକି ITI କଲେଜଟା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ନେଇଛନ୍ତି। ଆମର ସମସ୍ତ କର୍ମକର୍ତ୍ତା ବି ଏକଦମ ଲାଗି ପଡ଼ିଛନ୍ତି। ଲୋକ ଆସ୍ଥା ଭାଜନ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିଜୟ କରିବ।
ନୂଆପଡ଼ା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ହଜାର ହଜାର କଂଗ୍ରେସ କର୍ମୀ ଓ ସମର୍ଥକଙ୍କୁ ନେଇ ଖରିଆର ରୋଡଠାରୁ ବିରାଟ ଶୋଭାଯାତ୍ରାରେ ଆସି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶରତ ପଟ୍ଟନାୟକ। କଂଗ୍ରେସର ବିପୁଳ ବିଜୟ ସହ ରାଜ୍ୟରେ ଦଳର 9ରୁ 90 ମିଶନ ସଫଳ ହେବ ବୋଲି ସେ କହିଛନ୍ତି। ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକା ଶୋଭାଯାତ୍ରାରେ କର୍ମୀମାନଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲାଞ୍ଜିଗଡ଼ ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ଦଳୀୟ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆସି ଭବାନୀପାଟଣାଠାରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କଂଗ୍ରେସ କହିଛି, ଯେଉଁଟା କହେ ତାହା କରେ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯାହା କହିଛନ୍ତି, ତାହା ଛତିଶଗଡ଼ଠୁ ଆରମ୍ଭ କରି ଆପଣଙ୍କର ତେଲେଙ୍ଗାନାଠୁ ଆରମ୍ଭ କରି କର୍ଣ୍ଣାଟକରେ ମଧ୍ୟ ତାହା ପାଳନ ହେଇଛି। କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, 3000 ଟଙ୍କା ଚାଷୀମାନଙ୍କୁ ଦିଆଯିବ ପ୍ରତି କୁଇଣ୍ଟାଲ ବୋନସ୍ ସହ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବ, 5 ଲକ୍ଷ ଯୁବକମାନଙ୍କୁ ଚାକିରି ଦିଆଯିବ ଏବଂ SHG ଗ୍ରୁପର ମହିଳାମାନଙ୍କର ଯେତେ ଋଣ ନେଇଛନ୍ତି ତାକୁ ଛାଡ଼ କରାଯିବ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଯୋଜନା, ଗ୍ୟାରେଣ୍ଟି ସ୍କିମ୍ ଘର ଘର ଜନ ଜନ ପହଞ୍ଚିଛି। ଆମେ ମଧ୍ୟ ସେ ଜାଗାରେ ପହଞ୍ଚିବା ବ୍ୟବସ୍ଥା କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ସୁଖ ଦୁଃଖରେ ଠିଆ ହେଇଛୁ। ତେଣୁ ବିଶ୍ୱାସ ଅଛି, ଲୋକ ମୋଦିଜୀଙ୍କୁ ବିଶ୍ୱାସ କରୁଛନ୍ତି। ତେଣୁ 400 ପାର ଡବଲ ଇଞ୍ଜିନ୍ ଏଥର ଆଣିବେ।
ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଆସନ ଓ ଏହାର 28ଟି ବିଧାନସଭା ଆସନରେ ହେବ ମତଦାନ। Bureau report, Kalinga TV.